ଜୟ ହଉ। ଆମର ଆଜିର ଚରମ ଶାସ୍ତ୍ର ପାଠ କରିବା ପାଇଁ ମଞ୍ଚରେ ଉପସ୍ଥିତ ହୋଇଛନ୍ତି ରାଜସ୍ମିତା ସାହୁ ଅପା। ଜୟ ହଉ। ପ୍ରଭୁ ତାଙ୍କର କୃପା କଲ୍ୟାଣ। ପ୍ରଭୁ କହିଛନ୍ତି, ଯାହାଠାରେ ଆମେ କୃପା କରିଅଛୁ ସେ ସିନା ମୋତେ ଜାଣିଲା, ଯାହାଠାରେ ଆମେ କୃପା ନ କରିଛୁ ସେ ଜି ଥାଉଁ ଥାଉଁ ଗଲା। ସେ କହିଛନ୍ତି, ଚାହିଁବାରେ ଧନ, ପୂଜା ଅର୍ଚ୍ଚନ, ଟଙ୍କା ସୁନା ବୈଭବ, ପାଗଳ ପରାଇ ଧାଇଁ ତୋର ପଛେ, ପାଇବାକୁ ଟିକେ ଭାବ। ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂର୍ତ୍ତି ଧରି। ଆଜି ପର୍ଯ୍ୟାୟ ଆମର ହେଉଛି ଚରମ ଶାସ୍ତ୍ର। ଯେଉଁ ଚରମ ଶାସ୍ତ୍ର ପ୍ରଭୁ ପରମପିତା ତାଙ୍କର ସ୍ୱହସ୍ତରେ ଲେଖିଛନ୍ତି। ଥରେ ପ୍ରଭୁଙ୍କ ସହିତ ମୋର କଥୋପକଥନରେ ଆମେ କହିଥିଲୁ, ପ୍ରଭୁ ଆପଣ ତ ହେଉଛନ୍ତି ପରମ ପିତା, ଆପଣଙ୍କ ତ କଣ କିଏ ପିତା ଥିଲେ? ସେ କହିଥିଲେ, ଭକତ ମୋ ମାତା ପିତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ନାମ ମୋର କୃପା ସିନ୍ଧୁ। ସେ କହିଛନ୍ତି, ଭକ୍ତ ହେଉଛନ୍ତି ବଡ଼, ଭକତ ପାଇଁ ମୋର ନାମ କୃପା ସିନ୍ଧୁ। ଆସନ୍ତୁ, ସେଇ କୃପା ସିନ୍ଧୁଙ୍କର ସ୍ୱହସ୍ତ ଲିଖିତ ଚରମଶାସ୍ତ୍ର ପାଠ କରିବା ପାଇଁ ଉପସ୍ଥିତ ହୋଇଛନ୍ତି ଆମ ଗହଣରେ ମଞ୍ଚରେ ରାଜସ୍ମିତା ଅପା। ନିବେଦନ କରୁଛୁ ରାଜସ୍ମିତା ଅପାକୁ, ସେ ପ୍ରଭୁଙ୍କର ସ୍ୱହସ୍ତ ଲିଖିତ ଚରମ ଶାସ୍ତ୍ରକୁ ପାଠ କରିବେ।
ସର୍ବପ୍ରଥମେ ଶ୍ରୀ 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 ସ୍ୱାମୀ ଚରମଧାରୀ ଚରମପାଣି ଚରମଧର ସୁକାନ୍ତତନୟ ଯଦୁନନ୍ଦନ ଶ୍ରୀ କେଶବଚନ୍ଦ୍ରଙ୍କର ଚରଣରେ ସପ୍ରେମ ଗୁରୁସ୍ୱାମୀ। ତତ୍ପରେ ସମସ୍ତ ଗୁରୁ ବାପା ଗୁରୁ ଭାଇମାନଙ୍କ ସପ୍ରେମ ଗୁରୁସ୍ୱାମୀ। ବିଶାଳ ଏବେ ଆମେ ଚରମ ଶାସ୍ତ୍ର ପାଠ କରିବାକୁ ଯାଉଛୁ। ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବଂ।
ବିଶାଳ ବିଶ୍ୱସ୍ୟ ନିଦାନ ବୀଜं वरं वरेण्यं विधि विष्णु सर्वै।
ବସୁନ୍ଧରା।
ବସୁନ୍ଧରା।
ଚରମ ଦ୍ୱିତୀୟ ପୁଷ୍ପ, ତୃତୀୟ ପାଖୁଡ଼ା, ଷଷ୍ଠ ସଂଖ୍ୟା। ଚରମରେ ଧର୍ମ ନନ୍ଦନରେ ମୁଁ ତୋର ମନ ଧ୍ୟାନରେ ରହିଛି କି ବାବୁ? ଧାରା ଧରିବା ଦିନର ପୁଲକ ତୋର ସତେଜ ଅଛି କି ଧନ? ଲୟ ସ୍ଥିର ରଖିଛୁ କି? ଲକ୍ଷ୍ୟ ତୋର ସ୍ଥିର ଅଛି କି? ବିଚଳିତ ହେବୁ ନାହିଁ ଧନ, ଅସ୍ଥିର କିମ୍ବା ଅଧୈର୍ଯ୍ୟ ହେବୁ ନାହିଁ। ସଂଘୀୟ କର୍ମରେ, ପରିଷଦ କାର୍ଯ୍ୟରେ, ଆଶ୍ରମ ସଂଗଠନରେ, ଶାଖା ସତ୍ସଙ୍ଗ ବୈଠକରେ, ବ୍ୟକ୍ତିଗତ ସାଧନ ପ୍ରକ୍ରିୟାରେ ଅନୁରାଗ ଓ ପ୍ରେମ ଭକ୍ତିର ସହିତ ସହଯୋଗ କରିବୁ। ଆପଣାର ଇଚ୍ଛାକୁ ଆମ ଇଚ୍ଛା ବୋଲି ମନେ କରି ଭ୍ରାନ୍ତିରେ ପଥ ହୁଡ଼ି ଯିବୁ ନାହିଁ। ଠକି ଯିବୁ ରେ ବାବୁ, ଠକି ଯିବୁ ଯେ। ଭୌତିକ ଜଗତର କୌଣସି ବିଷୟ ଜଞ୍ଜାଳର ସମାଧାନ ହେଲା ନାହିଁ ବୋଲି ଅବିଶ୍ୱାସ କରି ବିକାରଗ୍ରସ୍ତ ହେବୁ ନାହିଁ ଧନ। ବିଷୟୀ ମନ ତୋର ଅନେକ କିଛି କାମନା ବାସନା ନେଇ ତତେ ଜଞ୍ଜାଳଗ୍ରସ୍ତ କରୁଛି, ତହିଁକି ନିଘା କରିବୁ ନାହିଁ ରେ। ଜାଗତିକ ଆଶା ଆକାଂକ୍ଷାରେ ବଶବର୍ତ୍ତୀ ହୋଇ ପଥ ହୁଡ଼ିଯିବୁ ନାହିଁ। ବିଷୟୀ ସାଜି ଜନ୍ମ ଲଭିଛୁ, ଜଞ୍ଜାଳ ରହିବ ହିଁ ରହିବ। ବ୍ୟକ୍ତିଗତ, ଦାମ୍ପତ୍ୟ, ପାରିବାରିକ, ସାମାଜିକ ଜୀବନରେ ସମସ୍ୟା ଅବଶ୍ୟ ରହିବ। ସୁଖ ଦୁଃଖ, ଭଲ ମନ୍ଦ, ଆନନ୍ଦ ବିଷାଦ, ହାନି ଲାଭ ଚକ୍ରାକାରରେ ଗୋଟିଏ ପରେ ଗୋଟିଏ ଭୋଗ ହେବ। ଏସବୁ ମଧ୍ୟରେ ମନ ଟାଣ କରି, ବିଶ୍ୱାସ ଦୃଢ଼ କରି, ଲକ୍ଷ୍ୟ ଅଟଳ କରି, ଲୟ ସ୍ଥିର କରି, ଧାରା ଧରି କର୍ମଯୋଗ ଅଭ୍ୟାସ କରୁଥିଲେ ଧୈର୍ଯ୍ୟ, ସ୍ଥିରତା, ଦୃଢ଼ତା, ବିଶ୍ୱାସ, ପ୍ରେମ, ଭକ୍ତି, ମୁକ୍ତି ସବୁକିଛି ମିଳିଯିବ। ଆସ୍ତେ ଆସ୍ତେ ସବୁ ସମସ୍ୟାର ସମାଧାନ ହୋଇଯିବ। ଉଦ୍ୟମରେ କିନ୍ତୁ ହେଳା କରିବୁ ନାହିଁ। କର୍ମ ବିମୁଖ ହୋଇ ଆଳସ୍ୟ ପରାୟଣ ହେବୁ ନାହିଁ। ଧାରା ଧରି ଅବିଶ୍ୱାସୀ କିମ୍ବା କୃତଘ୍ନ ସାଜିବୁ ନାହିଁ। ସେବା, ଦାନ, ତ୍ୟାଗ, ଭକ୍ତିରେ ହେଳା କରିବୁ ନାହିଁ। କୃପଣ ସାଜି ଅତ୍ୟଧିକ ସଞ୍ଚୟ କରିବୁ ନାହିଁ। ଦୁଇ ହାତ ଖୋଲି ଖୋଲା ମନ ପ୍ରାଣରେ ଅକୁଣ୍ଠିତ ଦାନ କରିବୁ, ତ୍ୟାଗ କରିବୁ।
ମୁଁ କହିଥିଲି ନା ଡାଇରେକ୍ଟ ରଖିଥ ରଖିଥ।
ଦେଖିବୁ ରେ ମନ, ଏପରି କରୁ କରୁ ଈଶ୍ୱରଙ୍କର କୃପା ପାଇଯିବୁ। ସନାତନ ପୁରୁଷଙ୍କର କରୁଣା ଲାଭ କରିବୁ। ନିରାକାର ପରବ୍ରହ୍ମଙ୍କର ସତ୍ତା ଆପଣା ମଧ୍ୟରେ ଅନୁଭବ କରିପାରିବୁ। ଆମର ସୁବିଧା ଅସୁବିଧାରେ ସଖା ପରି ସହଯୋଗ କଲେ ନୀଳାଙ୍ଗୀ ହୋଇଯିବୁରେ, ଜ୍ୟୋତି ଦର୍ଶନ କରିପାରିବୁ। ଏହାପରେ ଶାସ୍ତ୍ରର କଥା। ଗୁରୁ ସେବା ଠାରୁ ବଳି ସେବା କଣ ଆଉ କିଛି ଅଛି ରେ? ନିର୍ଲଜଙ୍କ ପରି ଏହି କଥା ଶେଷରେ ଆମକୁ ଖୋଲି କହିବାକୁ ହେଲା। ଆମ ମନ କଣ ବୁଝିପାରୁନୁ ବାବୁ? ଧନ ସମ୍ପତ୍ତି ଠୁଳ କରୁଛୁ, ସେ କଣ ତତେ ଉଚିତ ପଥରେ ଚଲେଇ ନେଇ ବାଞ୍ଛିତ ଫଳ ଦେଇପାରିବରେ ଧନ? ତାହା ଯଦି ହୋଇପାରୁଥାନ୍ତା, ତେବେ କୋଟିପତି ଲକ୍ଷପତିମାନେ ଚରମ ସିଡ଼ିରେ ଚଢ଼ି ମୁକ୍ତି, ମୋକ୍ଷ, ନିର୍ବାଣ ପାଇଯାଉଥାନ୍ତେ। ତା କଣ କେବେ ଏ ଧରାଧାମରେ ହୋଇଛି କି ବାବୁ? ଗୋଟିଏ ଉଦାହରଣ ଦେଇପାରିବୁ କି ମଣି? ଲୋଭ ତତେ ଜାଲରେ ପକାଇ ଦେଉଛି କି ରଙ୍କ? ତାହା ହେଲେ ତୁ ମୋତେ ଭଲ ପାଇପାରିବୁ। ଲୋଭ ଜାଲରୁ ଖସିବାକୁ ଚେଷ୍ଟା କର। ଲୋଭ ଜାଲରେ ନ ପଡ଼ିବା ପାଇଁ ଜାଗ୍ରତ ରହିଥିବୁ। ଯେତେ ପାରୁ ସେତେ ବୀଜମନ୍ତ୍ର ମାନସ ଜପ କରିଚାଲ। ଶ୍ରୀ ଗୁରୁଙ୍କ ଚରଣରେ ମନଟି ନିବେଶ କରି ଅହରହ ଆମ କଥା ମନରେ ଭାବୁଥିବୁ। ତେଣେ ବୁଦ୍ଧି ବିବେକ ଖଟାଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ସାଂସାରିକ କାର୍ଯ୍ୟ କରୁଥିବୁ।
ଦେଖିବୁ, କର୍ମବନ୍ଧନରେ ପଡ଼ିବୁ ନାହିଁ। ଏହାକୁ ହିଁ କହନ୍ତି ନିଷ୍କାମ କର୍ମ। କର୍ମଫଳ ଭୋଗ କରିବାକୁ ପଡ଼ିବ ନାହିଁ। ଅର୍ଜିତ ଓ ସଞ୍ଚିତ ଧନ ଗୁରୁଦ୍ୱାରରେ, ଆଶ୍ରମ ସଂଗଠନରେ, ବିଶ୍ୱ କଲ୍ୟାଣ ନିମନ୍ତେ ଅଜାତରେ ଆନନ୍ଦ ମନରେ ଦେଇପାରିବୁ। ତୁ କ'ଣ ଲକ୍ଷ୍ୟ କରିପାରୁନୁ ରେ ଧନ, ତୁମରିମାନଙ୍କ ମଧ୍ୟରେ ଅନେକ ଏପରି ସ୍ତରକୁ ଉଠିଗଲେଣି ବୋଲି? ସେମାନଙ୍କୁ ଖୋଜି ବୁଝି ନେବୁ, ସେମାନଙ୍କର କିପରି ଦିବ୍ୟ ଅନୁଭୂତି ସବୁ ହୋଇଛି, ହେଉଛି। ଏହିପରି କରୁ କରୁ ବୁଦ୍ଧିବୃତ୍ତି ସ୍ମୃତି ସବୁ କଟିଯିବ। ଇନ୍ଦ୍ରିୟାତୀତ ଅନୁଭୂତି ହେବ। ଦେହଭାବ କଟିଯିବ। ଦେହାତୀତ ଭାବ ଧାରଣାରେ ଏହା ହିଁ ଧାରା, ଏହା ହିଁ ସୂତ୍ର, ଏହା ହିଁ ପଥ, ଏହା ଆମର ଚରମର ମତ। ଗୁରୁ ରୂପରେ ବରଣ କଲୁ, ଗୁରୁ ଗ୍ରହଣ କଲୁ, ଧାରା ଧରିଲୁ, ମନ୍ତ୍ର ନେଲୁ, ଅଥଚ ଗୁରୁବାକ୍ୟ ପାଳନ କରିବୁ ନାହିଁ। ସଂଘ ଓ ପରିଷଦ ସହିତ ନିବିଡ଼ ସମ୍ପର୍କ ରଖି କାର୍ଯ୍ୟବାହୀ ହେବୁ ନାହିଁ। ଆମ ପାଖରେ ଆସି ନାନାଦି ସମସ୍ୟା ଥୋଇ ରିହାତି ମାଗି ନେଇ ଖସିଯିବାକୁ ଚାଲାକି ଦେଖାଇବୁ। ତ୍ୟାଗ, ଦାନ, ସେବା, ନିଷ୍ଠା ଇତ୍ୟାଦି ବେଳକୁ ପଛାଇ ରହିଲେ ପ୍ରାପ୍ତି ବେଳକୁ ଆଗେଇବୁ କିପରି ରେ ରଙ୍କ ରତନରେ ମୋର? ତୁ କ'ଣ ଜାଣିନୁ ରେ ଧନ, ଆମେ ନିଷ୍କ୍ରିୟ, ଆମେ ନିରାମୟ, ଆମେ ଇଚ୍ଛାଧୀନ ବୋଲି? ତୁମ ଅନ୍ତଃକରଣର ସଞ୍ଚିତ ଭାବକୁ ନେଇ ଆମେ ଖେଳା କରୁ, ତାହା ହିଁ ଆମର ଲୀଳା। ତୁମେ କୃପଣତା ଭାବ ପୋଷଣ କରି ଆସିଲେ ଆମେ ତୁମକୁ ବଦାନ୍ୟ କରିପାରିବୁ କିପରି? ତୁମ ଭାବରେ ଆମେ ଭାବଗ୍ରାହୀ। ତୁମେ ବିଶ୍ୱାସ ନେଇ ଆସିଲେ ଆମେ ତାହାକୁ ଦୃଢ଼ କରିଦେବୁ। ଅବିଶ୍ୱାସ ଭାବ ପୋଷଣ କଲେ ଅବିଶ୍ୱାସୀ ହୋଇଯିବୁ। ସବୁ ସାଧନା ଏ ଜନ୍ମ ପାଇଁ ପଣ୍ଡ ହୋଇଯିବ। ଚରମରେ ମୋର କଳା ମାଣିକ, ତୁ ପରା ସନ୍ଦେଶ ପତ୍ର ନେଇଛୁ ରେ ଧନ, ସେଥିରେ ଥିବା ଦଶ ମୋଦକକୁ ସାଧନା କଲୁଣି କିରେ ବାବୁ? ସଂଘରେ ରହିବୁ। ସଂଘରେ ରହିବାର ନିୟମାବଳୀ ହେଉଛି ଦଶମୋଦକ। ସେହି ଦଶମୋଦକକୁ ସାଧନା ନ କଲେ ସଂଘରେ ରହିବାର ମାନେ କିଛି ହୁଏ ନା ରେ ରଙ୍କରତନ। ସାଧନା ନ କଲେ ସିଦ୍ଧି ମିଳେନି। ତେଣୁ ତୁ ଉଚ୍ଚ ନୀଚ ଭେଦଭାବ ରଖିବୁ ନାହିଁ। ଏଥି ନିମନ୍ତେ ତତେ ଲଜ୍ଜା, ଘୃଣା, ଭୟ ଛାଡ଼ିବାକୁ ହେବ। ଶିକ୍ଷାଗତ ଯୋଗ୍ୟତା ମାପିବୁ ନାହିଁ। ଗର୍ବ ଅହଙ୍କାର କରିବୁ ନାହିଁ। ପରଶ୍ରୀକାତରତା ବା ଈର୍ଷାପରାୟଣ ଏବଂ ହିଂସ୍ରୁକ ହେବୁ ନାହିଁ। ଅହଂଭାବ ପୋଷଣ କରିବୁ ନାହିଁ। ଦିନ ମାପିବୁ ନାହିଁ ରେ ବାବୁ। ପୂର୍ବ ଜନ୍ମ ଜନ୍ମାନ୍ତରର ସମ୍ପର୍କକୁ ଯୋଡ଼ି ଆମ ସହିତ ନିଜ ସମ୍ପର୍କ ସଂଲଗ୍ନ କରି ସାଂସାରିକ ଭାବ ଲଗାଇ ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହୋଇ ଅହଂଜ୍ଞାନ ପ୍ରୟୋଗ କରିବୁ ନାହିଁ। ନୈରାଶ୍ୟର ତୀବ୍ର ଦଂଶନର ପ୍ରତିକ୍ରିୟାରେ ଶ୍ରୀ ଗୁରୁଙ୍କ ପ୍ରତି ନିନ୍ଦାସୂଚକ ବାକ୍ୟ ପ୍ରୟୋଗ କରିବୁ ନାହିଁ। ବହୁ ମିଳାମିଶା କରି ବିକୃତ ଭାବ ଏବଂ ବହୁ ମିଳାମିଶା କରି ବିକୃତ ଭାବ ଏବଂ ପ୍ରକୃତି ବୈକଲ୍ୟରେ ପଡ଼ିବୁ ନାହିଁ। ବହୁ ମିଳାମିଶାରୁ ଦେହାଘଷା ଭାବ ଜାତ ହୁଏ। ଏହା ଫଳରେ ଆମକୁ ସାଧାରଣ ମଣିଷଟିଏ ଭାବି ନିଜର ସଞ୍ଚିତ ମହାଭାବରୁ ନଷ୍ଟ କରିବୁ ନାହିଁ ରେ ଧନ। ତୋ ସ୍ନେହ ବନ୍ଧନରେ ମୋତେ ବାନ୍ଧି ରଖିବାକୁ ଅପଚେଷ୍ଟା କରିବୁ ନାହିଁ, ବରଂ ଆମ ସ୍ନେହ ବନ୍ଧନରେ ବାନ୍ଧି ହୋଇ ରହିବୁ ରେ ବାପ। ଦ୍ରବ୍ୟ ବନ୍ଧନରେ ଆମକୁ ବାନ୍ଧିବୁ ନାହିଁ, ବରଂ ତୋର ଯାହା ଦେବାକୁ ଇଚ୍ଛା ହେଉଛି ଦେଇଦେ ରେ ବାବୁ। ବଦଳରେ କିଛି ଆଶା ରଖ ନାହିଁ। ଦେଖିବୁ ସବୁ ତୋର ହୋଇଯାଇଛି। ବିକାରଗ୍ରସ୍ତ ହୋଇ ସଂଘ ବର୍ଜନ କରିବୁ ନାହିଁ। ମନେ ରଖିଥିବୁ, ସଂଘଂ ଶରଣଂ ଗଚ୍ଛାମି।
ସଂଘରେ ତଥା ସତସଙ୍ଗରେ ନିୟମିତ ବିଧିପୂର୍ବକ ଯୋଗ ଦେଲେ ପ୍ରାରବ୍ଧ ହାନି ହୋଇଥାଏ। ତେଣୁ ଶାଖା ସତସଙ୍ଗ ଠାରୁ ଆରମ୍ଭ କରି ସବୁ ସତସଙ୍ଗ ଓ ଉତ୍ସବରେ ଯୋଗ ଦେବୁ। ଏଥି ନିମନ୍ତେ ଅଞ୍ଜଳି ଦେବୁ। ନିଜର ଅହଂଜ୍ଞାନ ପ୍ରୟୋଗ କରିବୁ ନାହିଁ। ଆମ ନୀତି ଆଦର୍ଶ ମାନି ଚଳିବୁ। ପରିଷଦ କର୍ମକର୍ତ୍ତାଙ୍କର ବିଶ୍ୱାସ ଭାଜନ ହେବୁ। ଆଜ୍ଞା ମାନି ଚଳିବୁ। ନୋହିଲେ ଶୃଙ୍ଖଳା ରହିବ କିପରି? ଶ୍ରୀପଦକୁ ଛାଡ଼ି ପଦବୀ ପାଇଁ ଲାଳାୟିତ ହେବୁ ନାହିଁ। ତେବେ ଆମେ ବା ଆମ ଦ୍ୱାରା ନିର୍ବାଚିତ ଓ ମନୋନୀତ ପରିଷଦ କର୍ମକର୍ତ୍ତାଙ୍କ ଦ୍ୱାରା ଦିଆଯାଉଥିବା ଦାୟିତ୍ୱ ତୁଲାଇ ନେବୁ। ଆମର ଆଦର୍ଶ ପରା ସହିପାରୁନଥିବୁ, କହିପାରୁନଥିବୁ, ମାତ୍ର କାର୍ଯ୍ୟ ବାହି ନେଉଥିବୁ। ଅବାଧ୍ୟ ହେଲେ ଗୁରୁଦ୍ରୋହୀ ହୋଇଯିବୁ ଯେ। ବଡ଼ ସାନ ବିଚାର କରିବୁ ନାହିଁ। ଏଠାରେ କେହି ବଡ଼ ନୁହନ୍ତି କି କେହି ସାନ ନୁହନ୍ତି। ଏଠାରେ ପରା ସମସ୍ତେ ସମାନ। ସାମ୍ୟ ନୀତି ମାନି ଚଳିବୁ। ଏ ସକଳ ମାନି ଚଳିଲେ ଚରିତ୍ର ଗଠନ ହେବ। ତୁ ମଧ୍ୟ ଏସବୁ ମାନି ଚରିତ୍ର ଗଠନ କରିବୁ ରେ ବାବୁ। ସର୍ବଦା ଏକମୁଖୀ ହେବୁ। ଗୁରୁଙ୍କ ଶ୍ରୀପଦରେ ମନଟି ଥୋଇଥିବୁ। ମୈତ୍ରଭାବ ପୋଷଣ କରିବୁ। ବୈଦେଶୀ ବା ବିଦ୍ରୋହୀ ହେବୁ ନାହିଁ। ଭ୍ରାତୃତ୍ୱ ସ୍ନେହରେ ଅବଗାହୀ ହେବୁ ରେ ଧନ। ଚରମରେ ଦିନେ ମତେ ତୁ ପଚାରିଥିଲୁ, ପିତା, ମୁଁ କଣ ତୁମର ଏକମାତ୍ର ଗେହ୍ଲା ପୁଅ? ତୁମର କଣ ଆଉ ସନ୍ତାନ ସନ୍ତତି ନାହାନ୍ତି? ଗେହ୍ଲା ପୁଅ ନାହାନ୍ତି? ଅଛନ୍ତି ରେ ଧନ, ଅଛନ୍ତି। ବହୁ ସନ୍ତାନର ପିତା ମୁଁ। କିନ୍ତୁ ଏତେ ସନ୍ତାନ ସନ୍ତତି ଥାଉ ଥାଉ ମତେ ନିସନ୍ତାନ ପରି ବୋଧ ହେଉଛି। ବାବୁରେ, ଏ ଧରାଧାମରେ ଯେତେ ବ୍ୟକ୍ତି ଅଛନ୍ତି, ସେମାନେ ସମସ୍ତେ ତୋର ଭାଇ ଭଉଣୀ। ସେମାନେ ସମସ୍ତେ ମୋର ପ୍ରିୟ ସନ୍ତାନ। ହେଲେ ଆଜି ଦେଖ, ଭାଇ ଭାଇକୁ ଈର୍ଷା କରୁଛି, ହିଂସା କରୁଛି। ଭାଇ ଭାଇ ସହିତ ବିବାଦରତ। ହତ୍ୟା, ରକ୍ତପାତ, ବ୍ୟଭିଚାର, ଲୁଣ୍ଠନ, ସାମ୍ପ୍ରଦାୟିକ ମନୋଭାବ ଇତ୍ୟାଦିର ବୀଭତ୍ସ ନାରକାୟ କାଣ୍ଡ ଆଜି ଭାଇ ଭାଇ ମଧ୍ୟରେ ଉପୁଜୁଛି। ଭାଇ ଦାୟୀ, ଭାଇ ଆଜି ଭୁଲୁଣ୍ଠିତ। ଜଣେ ଭାଇ ଧନ ଦୌଲତର ଅଧିକାରୀ ତ ଆଉ ଜଣେ ଭାଇ ଦାଣ୍ଡର ଭିକାରୀ। ଏହି ବୈଷମ୍ୟ ଅତୀବ ତୀବ୍ର। ପରସ୍ପର ସାହାଯ୍ୟ, ସହଯୋଗ, ସହାନୁଭୂତି ରହିଲେ ସକଳେ ସାମ୍ୟ ଭାବରେ ଜୀବନ ଅତିବାହିତ କରନ୍ତି। ଏ ପୃଥିବୀରେ ନିତ୍ୟ ଶାନ୍ତି ବିରାଜମାନ କରନ୍ତି। ଚରମରେ ମୋର ଧର୍ମନନ୍ଦନରେ ତୁ ଥରେ ସେମାନଙ୍କୁ ବୁଝାଇ କହ, ଏ ସମଗ୍ର ବିଶ୍ୱ ଗୋଟିଏ ପରିବାର। ଏ ପରିବାରରେ ସକଳେ ଭାଇ ଭାଇ। ସମସ୍ତଙ୍କର ଜନ୍ମଦାତା ପିତା ଜଣେ। ସଭିଙ୍କ ମଧ୍ୟରେ ଜନ୍ମଗତ ଭ୍ରାତୃତ୍ୱ ସମ୍ପର୍କ। ଧନରେ, ବିଶ୍ୱ ଭ୍ରାତୃତ୍ୱ ପ୍ରେମ ପ୍ରକୃତିରେ ସନାତନ ମାନବିକ ଧର୍ମର ମୂଳନୀତି। ସେଥିରୁ କେବେ ବି ଓହରି ଯିବୁନି। ଏ ସମଗ୍ର ଜୀବ ଶରୀରରେ ତୋର ପିତାଙ୍କର ରକ୍ତ, ତୋ ପିତାଙ୍କର ଅବୟବ, ତୋ ପିତାଙ୍କର ପ୍ରାଣ, ତୋ ପିତାଙ୍କର ଜ୍ୟୋତି ବିରାଜିତ। ସକଳ ଜୀବଜଗତ ଗୋଟିଏ ଆତ୍ମସୂତ୍ରରେ ଛନ୍ଦା ହୋଇଛି। ତୋର ପିତା ଏବଂ ପିତାଙ୍କର ସନ୍ତାନ ସନ୍ତତି ଏ ଜୀବକୁଳ ଏକ ଏବଂ ଅଭିନ୍ନ। ଏ ନୀତି ଛାଡ଼ିଲେ ସନାତନ ଧର୍ମ ନୀତିରେ ରହିବୁ କିପରି? ବିଶ୍ୱ ଭ୍ରାତୃତ୍ୱ ଜାଗ୍ରତ କଲେ ସର୍ବଦା ଏବଂ ସର୍ବଥା ଈଶ୍ୱରୀୟ ସତ୍ତା ଉପଲବ୍ଧି ନିଶ୍ଚୟ କରିବୁ। ଚରମରେ ମୋର ପ୍ରିୟ ସନ୍ତାନ, ଆଜି ଏହି ସନାତନ ମାନବିକ ଧର୍ମର ମୂଳନୀତି ବିଶ୍ୱ ଭ୍ରାତୃତ୍ୱ ପ୍ରେମକୁ ଭୁଲି ମାନବ ସମାଜ ଧ୍ୱଂସାଭିମୁଖୀ ହୋଇଛି।
ଧନରେ, ତୁ ସେମାନଙ୍କୁ ବୁଝାଇ ସୁଝାଇ ବୋଧ କରି ଆମ ନିକଟକୁ ଆଏ, ଆମେ ବୁଝାଇ ଦେବୁ। ସେଇଥିପାଇଁ ଆମେ ବାହୁ ପ୍ରସାରୀ ମୋର ପ୍ରିୟ ସନ୍ତାନ ସନ୍ତତିକୁ ଅପେକ୍ଷା କରି ରହିଛୁ। ସେମାନଙ୍କ ମଧ୍ୟରେ ଭ୍ରାତୃତ୍ୱର ଦିବ୍ୟ ଭାବ ସୃଷ୍ଟି କରି ସନାତନ ଧର୍ମ ବୀଜ ବପନ ପାଇଁ ଆମେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ପ୍ରତିଷ୍ଠା କରିଛୁ। ଏହି ପରିଷଦର ପ୍ରବେଶ ଦ୍ୱାର ସ୍ୱରୂପ ଆଧ୍ୟାତ୍ମିକ ସଂସ୍ଥା ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ଗଠନ କରିଛୁ। ପରିଷଦର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ କ୍ଷିତିଜ୍ୟୋତି ଆଶ୍ରମର ଶାଖା ଉପଶାଖାମାନ ଠାବେ ଠାବେ ଖୋଲି ଦେଇଛୁ। ସତସଙ୍ଗ ମାଧ୍ୟମରେ ନାମ ପ୍ରଚାର କରାଉଛୁ। ଧର୍ମର ମୂଳନୀତି, ଆଚରଣ, ବିଶ୍ୱ ଭ୍ରାତୃତ୍ୱ, ସଦାଚାର ଇତ୍ୟାଦିରେ ଜନସମାଜକୁ ଉଦ୍ବୋଧ କରିବାର ଧାରା ଦେଉଛୁ। ଚରମରେ, ତୁ ଏସବୁରେ ଆନ୍ତରିକ ସାହାଯ୍ୟ ସହଯୋଗ କରିବୁ ଏବଂ ଅନ୍ୟମାନଙ୍କୁ ଏଥିରେ ସାମିଲ କରିବା ନିମନ୍ତେ ଆନ୍ତରିକ ଉଦ୍ୟମ କରୁଥିବୁ। ଧର୍ମନନ୍ଦନ ମୋ ଚରମରେ, ତୋର ପ୍ରାଣର କଣ ଆମେ ବାଣୀ ଭେଦି ନାହୁଁରେ? ଆମେ ପରା ତୁମମାନଙ୍କର ଚଲାପଥରେ ଫୁଲ ଚନ୍ଦନ ବରଷି ଦେଇ ବାଣୀମାନ ଦେଇଛୁ। ଆମ ବାଣୀ ପରା ଚରମ ଓ ଚିନ୍ତନ ପୃଷ୍ଠାରେ ନିୟମିତ ପ୍ରକାଶ ପାଉଛି। ସତସଙ୍ଗ ମଧ୍ୟ ଆଲୋଚିତ ହେଉଛି। ଏହି ବାଣୀ ସବୁମାନ ମାନି ଚଳିଲେ ସାଧନ ଭଜନର ପଥ ଖୋଲିଯିବ। ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତି ସହଜ, ସରଳ ଓ ସୁଗମ ହୋଇବ। ମାନି ଚଳିବୁରେ ବାବୁ। ରଙ୍କ ରତନରେ ଅବ୍ୟକ୍ତ ବିନ୍ଦୁର ଜ୍ୟୋତି ତତେ ଜ୍ୟୋତିଷ୍ମାନ କରୁଛି। ତୋର ନତଶିରରେ ଆମେ ଆଶିଷର ଧାରା ଝରି ପଡୁଛି। ତୁ ନିର୍ଭୀକ, ତୁ ବୀରପୁତ୍ର, ତୁ ନିଖିଳ ବିଶ୍ୱର ବିଶ୍ୱଭ୍ରାତୃତ୍ୱର ପ୍ରେମ ମନ୍ଦାକିନୀ ପ୍ଲାବନ କରି ପ୍ରାଣେ ପ୍ରାଣେ ଧର୍ମ ପ୍ରଦୀପ ଜାଳି ଦେଇ ପୁଣି ଥରେ ମୋର କୋଳକୁ ଫେରିଆ। ମୁଁ ତତେ ଆଶୀର୍ବାଦ କରୁଛି, ତତେ କଲ୍ୟାଣ ଦେଉଛି। ଇତି ତୋର ଚିର ମଙ୍ଗଳାକାଂକ୍ଷୀ ପିତା।
ନିବେଦନ କରୁଛୁ ଆଜିର ପ୍ରବକ୍ତା, ନିବେଦନ କରୁଛୁ ଆଜିର ପ୍ରବକ୍ତା ମଞ୍ଚରେ ମଞ୍ଚ ପାଇଁ ଦୀପକ ଭାଇ ମଞ୍ଚ।